ନାଇଁ, ଏଇଟା ସରକାର ଆଫିଡେଭିଟ୍ ଫାଇଲ୍ କରିନି, ଏଇଟା ମନ୍ଦିର ଆଡମିନିଷ୍ଟ୍ରେସନ ଫାଇଲ୍ କରିଛି ଆପଣଙ୍କର କାଉଣ୍ଟର ଆଫିଡେଭିଟ୍ଟି।
ମନ୍ଦିର
ଏଥିରେ ସେ ଦେଇଛନ୍ତି କି ଯେଉଁ ଶ୍ରୀ ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଗୁଡ଼ିକ ଅଛି ତିନି ଭାଗରେ ବିଭକ୍ତ ହୋଇଛି। ରୁଲ୍ 51 ଅନୁସାରେ, ଶ୍ରୀ ଜଗନ୍ନାଥ ଟେମ୍ପଲ ରୁଲ୍ 1960 ଅନୁସାରେ ତାକୁ କହିଛନ୍ତି କି ଗୋଟେ କ୍ୟାଟେଗୋରୀ ହେଉଛି ନେଭର ୟୁଜ୍, ଗୋଟେ ହେଉଛି ୟୁଜ୍ଡ ଇନ୍ ଫେଷ୍ଟିଭ ଅକେଜନ୍, ଗୋଟେ ହେଉଛି ଡେଲି ୟୁଜ୍। ସେ ଯେଉଁ ତିନୋଟି ପ୍ରକାର ଅଳଙ୍କାରକୁ ମଧ୍ୟ ତିନୋଟି ପ୍ରକାରର ରତ୍ନଭଣ୍ଡାରରେ ତାକୁ ରଖାଯାଇଛି। ଗୋଟେ ହେଉଛି ଭିତର ରତ୍ନଭଣ୍ଡାର, ଯେଉଁଥିରେ ଆପଣଙ୍କର କ୍ୟାଟେଗୋରୀ 1 ବା ନେଭର ୟୁଜ୍ ଜିନିଷ ଗୁଡ଼ିକ ରଖାହେଇଛି। ଆଉଟର ରତ୍ନଭଣ୍ଡାର ବା ଯେଉଁଗୁଡ଼ିକ ଆପଣଙ୍କର ଫେଷ୍ଟିଭ ବାହାର ରତ୍ନଭଣ୍ଡାର ବୋଲି କୁହାଯାଉଛି, ସେଥିରେ ଫେଷ୍ଟିଭ ଅକେଜନରେ ଯେଉଁଗୁଡ଼ିକ ଆପଣ ଧରନ୍ତୁ ସୁନାବେଶ ମନ୍ଦିର ଭିତରେ ହଉ କିମ୍ବା ରଥ ଉପରେ ହଉ, ସେଇ ଯେଉଁ ରତ୍ନ ଗୁଡ଼ିକ ରଖା ବା ଆଭୂଷଣ ଗୁଡ଼ିକ ରଖାଯାଇଛି।
ବାହାର
ଏବଂ ଡେଲି ୟୁଜ୍ ଯେଉଁଗୁଡ଼ିକ ସେଗୁଡ଼ା ଗୋଟେ ଚଳନ୍ତି ଭଣ୍ଡାର ବୋଲି କହିଛନ୍ତି, ସେଥିରେ ରଖାଯାଉଛି। ଯେଉଁ ଭିତର ରତ୍ନଭଣ୍ଡାର ସେ କହିଛନ୍ତି କି ଯେଉଁଟା ନେଭର ୟୁଜ୍ ଜିନିଷ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ଆଡମିନିଷ୍ଟ୍ରେସନ ସେ ଯେଉଁ ଚାବିଟିକୁ ବା ଚିଫ୍ ଆଡମିନିଷ୍ଟ୍ରେଟର ସେ ଚାବିଟିକୁ ନେଇକିନା, ଦୁଇଟି ଚାବିରେ ସେଟା ପଡ଼ିକିନା ଅଛି ଏବଂ ସେ ଚାବି ଦୁଇଟି ନେଇକିନା ସେ ଆପଣଙ୍କର ଷ୍ଟେଟ୍ ଟ୍ରେଜେରୀରେ ରଖିଛନ୍ତି।
ଲକରରେ
ଏବଂ ଯେଉଁ ଭିତର ରତ୍ନଭଣ୍ଡାର ଯେଉଁଟା, ବାହାର ରତ୍ନଭଣ୍ଡାର ଯେଉଁଟା କରାଯାଉଛି, ତାର ତିନୋଟି ଚାବି ଅଛି। ଗୋଟେ ଚାବି ରହିଛି ଆଡମିନିଷ୍ଟ୍ରେସନଙ୍କ, ଚିଫ୍ ଆଡମିନିଷ୍ଟ୍ରେସନଙ୍କ ପାଖରେ, ଗୋଟେ ଗଜପତି ମହାରାଜଙ୍କ ପାଖରେ ଏବଂ ଆଉ ଗୋଟେ ରହୁଛି ଭଣ୍ଡାର ମେକଅପଙ୍କ ପାଖରେ। ଯେତେବେଳେ ଏଇଟା ଖୋଲାଯାଏ ବାହାର ରତ୍ନଭଣ୍ଡାରଟା, ସେତେବେଳେ ଆପଣଙ୍କର ଆଇଦର ଗଜପତି ମହାରାଜଙ୍କର ରିପ୍ରେଜେଣ୍ଟେଟିଭ, ଚିଫ୍ ଆଡମିନିଷ୍ଟ୍ରେଟରଙ୍କର ରିପ୍ରେଜେଣ୍ଟେଟିଭ, ଭଣ୍ଡାର ମେକାପ, ଆପଣଙ୍କ ପାଟଯୋଶୀ ମହାପାତ୍ର, ଦେଉଳକରଣ, ତଡ଼ପକରଣ ଏବଂ ମେମ୍ବର ଅଫ୍ ଯେଉଁ ଆପଣଙ୍କର ରତ୍ନଭଣ୍ଡାର ସବ୍ କମିଟି ଅଛି ସେମାନେ ଏବଂ ଟେମ୍ପଲ କମାଣ୍ଡର ଯେଉଁମାନେ ଅଛନ୍ତି ତାଙ୍କ ଉପସ୍ଥିତିରେ ଖୋଲାଯାଏ। ସେଇ ଜିନିଷ ଗୁଡ଼ିକ ଲିଷ୍ଟ କରି ନିଆଯାଏ ଏବଂ ପୁଣି ଆସି ତା ଭିତରେ ରହିଥାଏ। ବାହାର ଯେଉଁଟା ଆପଣଙ୍କର ଚଳନ୍ତି ଭଣ୍ଡାର ଅଛି, ସେଥିରେ ଯେଉଁ ଜିନିଷ ଗୁଡ଼ିକ ଅଛି ସେଗୁଡ଼ିକ ଡେଲି ୟୁଜ୍ କରାଯାଇଥାଏ। ତାର ମଧ୍ୟ ମେକଅପ୍ଙ୍କ ପାଖରେ ସେ ଚାବି ଥାଏ ଏବଂ ଯେତେବେଳେ ଖୋଲାଯାଏ ପୁଣି ରଖାଯାଏ, ସେଟା ତାଙ୍କ ସେଇ ଅନୁସାରେ ଇଏ କରାଯାଇଥାଏ, ଲିଷ୍ଟ କରାଯାଇଥାଏ, ପୁଣି ରଖାଯାଇଥାଏ। ଆପଣ ଯଦି ତାପରେ ସେ କହିଛନ୍ତି କି ଯେଉଁ ଓଜନର ଜିନିଷ ଗୁଡ଼ିକ ସେ କହିଛନ୍ତି କି ଇନର ରତ୍ନଭଣ୍ଡାର ବା ଭିତର ରତ୍ନଭଣ୍ଡାର ଅଛି, ସେଗୁଡ଼ିକ ଯେଉଁ ଓଜନ ଗୁଡ଼ିକ ଦେଇଛନ୍ତି ସେ ଓଜନଟା କେବେ ହେଇଥିଲା, କିଏ କରିଥିଲେ, କୋଉ ମସିହାରେ ହେଇଥିଲା, କୌଣସି ଡିଟେଲ୍ସ ସେଥିରେ ସେ ପ୍ରୋଭାଇଡ କରିନାହାନ୍ତି। କାଉଣ୍ଟରରେ କୌଣସି କୋଉ ବେସିସରେ ସେ ଦେଇଛନ୍ତି ଦେଇନାହାନ୍ତି।
78 ମସିହା କଥା କହୁନାହାନ୍ତି,
କେତେ ଗ୍ରାମ ମାନେ କେତେ ଭରିର କୋଉ ଜିନିଷ ଅଛି ବା କୋଉ ମାଳ କୋଉ ଜିନିଷ କୌଣସି ଡିଟେଲ୍ସ ଦେଇନାହାନ୍ତି।
ଡିଟେଲ୍ସ ବି ଦେଇନାହାନ୍ତି, ଖାଲି ପରିମାଣ କହିଛନ୍ତି।
ପରିମାଣ କହିଦେଇଛନ୍ତି ଏବଂ ସେଟା ସେଇ ଯୋଉ ପରିମାଣଟା ସେ କୋଉ ବେସିସରେ କୋଉ ମସିହାର ଓଜନ ଇନଭେଣ୍ଟରି ଦେଇଛନ୍ତି ସେଟା ମଧ୍ୟ ସେ କୌଣସି ଡିସକ୍ଲୋଜ କରିନାହାନ୍ତି। ଲାଷ୍ଟ ପାର୍ଟରେ ସେ କହିଦେଇଛନ୍ତି ଯେହେତୁ ଏଗୁଡ଼ିକ ତାଲା ପଡ଼ି ଭିତରେ ଅଛି, ଖୋଲିବାର ଆବଶ୍ୟକତା ନାହିଁ।
କିନ୍ତୁ ମରାମତିର ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ସେ ପ୍ରସଙ୍ଗରେ କ'ଣ କହୁଛନ୍ତି?
ଆଜ୍ଞା, ମରାମତି କେତେବେଳେ ଆମେ ଜାଣିବା? ମୋ ଘରର ମରାମତି ହବ କି ମନ୍ଦିର ଭିତର ମରାମତି ହବ, କେତେବେଳେ ହବ? ଯେତେବେଳେ ଜାଣିବା କି ଜିନିଷଟି ଖୋଲା ହେଲେ, ଘରଟି ଖୋଲା ହେଲେ ହିଁ ଜଣାପଡ଼ିବ ସେଠି ପାଣି ପଡୁଛି, ଫାଟି ଯାଇଛି କି କଣା ହେଇଯାଇଛି କି କ'ଣ ହେଇଛି, ସେଟା ସଜଡ଼ା ଯିବ। ସେ ତ 45 ବର୍ଷ ସେ ଘର ଖୋଲା ଯାଇନି ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନ ତାଙ୍କ କାଉଣ୍ଟରରେ କହୁଛନ୍ତି ଯେହେତୁ ତାଲା ପଡ଼ି ଭିତରେ ଅଛି ଆଜ୍ଞା, ଖୋଲିବାର ଆବଶ୍ୟକତା ନାହିଁ କି କମିଟି କରି ଇନଭେଣ୍ଟ୍ରି କରିବାର ଆବଶ୍ୟକତା ନାହିଁ। ଆଜ୍ଞା, ସେ ଯିଏ ଦେଇଛନ୍ତି ସେ ତାଙ୍କ ଘରେ ଥିବା ଜିନିଷ କେବେ 45 ଦିନ ଉର୍ଦ୍ଧ୍ୱ ନ ଦେଖିଲେ ସୁନା ଜିନିଷ ସେ ଲକର ଭିତରେ ସେ କେବେ ଦେଖନ୍ତିନି। ତେଣୁ 45 ବର୍ଷ ହେଇଗଲାଣି ସେ ଜିନିଷ ତା ଭିତରେ ଅଛି। ଯଦି ଆମର ଦେଖିବା ଯିଏ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟର ଥିଲେ ମିଶ୍ର, ସେ ଯୋଉ ତାଙ୍କର ଯୋଉ ଇଏରେ ଦେଇଥିଲେ କି ସେତେବେଳେ ସେ 45 ବର୍ଷ ପୂର୍ବରୁ ଯୋଉ ଯାଇଥିଲେ ଗୋଟେ ଦୀପ ସାହାଯ୍ୟରେ, ଦୀପର ଆଲୋକରେ ତା ଭିତରକୁ ଯାଇଥିଲେ ଏବଂ ସେ ତା ଭିତରେ ଦେଖିଥିଲେ 10ରୁ 15ଟି ଉଡ୍ ଚେଷ୍ଟ ବା ଯୋଉଟା ଆମେ କାଠର ସିନ୍ଧୁକ କହିଥାଉ, ତା ଭିତରେ ଲାଲି କପଡ଼ାରେ ଗୁଡ଼ା ହେଇକିନା ଆଇଟମ ଗୁଡ଼ିକ ରଖାଯାଇଛି, ନମ୍ବରିଂ ହେଇଛି। ଯୋଉ ଯେତେବେଳେ ଇନଭେଣ୍ଟ୍ରି ହେଇଥିଲା ସେ ନମ୍ବରିଂ ଅନୁସାରେ ସେ ଜିନିଷର ଓଜନ ପଡ଼ିକିନା ସେଟା ରଖାଯାଇଛି। ଗୋଟେ ବହି ମଧ୍ୟ ସେଥିରେ ସ୍ୱତନ୍ତ୍ର। ଯଦି ଆପଣ ସେଇ ବେସିସରେ ଆଫିଡେଭିଟ୍ ଦେଇଛନ୍ତି ସେ ବିଷୟରେ ଡିସକ୍ଲୋଜ କରିବାର ଥିଲା, କିନ୍ତୁ ସେଇଟା କୌଣସି ସେ କାଉଣ୍ଟରରେ ଡିସକ୍ଲୋଜ କରିନାହାନ୍ତି। ଏବଂ 45 ବର୍ଷ ତଳେ ସେ ଯେତେବେଳେ ଯାଇଥିଲେ ସେତେବେଳେ ସେ ଗୋଟେ ଦୀପର ଆଲୋକ ନେଇ ତା ଭିତରେ ଦେଖିନା ଦେଖିଲେ କାଠ ସିନ୍ଧୁକରେ ଜିନିଷ ଅଛି। 45 ବର୍ଷ ଭିତରେ ସେ କାଠ ସିନ୍ଧୁକରେ ଉଈ ଲାଗିନି ବୋଲି ଆଡମିନିଷ୍ଟ୍ରେସନ ଆଫିଡେଭିଟ୍ରେ କହିପାରିବେ କି? କି କ'ଣ ପାଇଁ କି ସେଟା ଖୋଲାଯିବ ନାହିଁ ଏବଂ ସେ ତାର ସ୍ଥିତି କ'ଣ ଅଛି ସେ କହିପାରିବେ? ତାର ଗୋଟେ କପଡ଼ାର ଜିନିଷ ଭିତରେ ଗୁଡ଼ା ହେଇକିନା କାଠର ଇଏ ଭିତରେ ସେ ଜିନିଷ ଅଛି, ସେ କେତେ ସୁରକ୍ଷିତ, ସେ ନିଜେ ତାଙ୍କ ଜିନିଷ ହେଇଥିଲେ ପରେ ରଖିଥାନ୍ତେ। ତେଣୁ ଯେତେବେଳେ କୋଟି କୋଟି ଜଗନ୍ନାଥ ପ୍ରେମୀ ଚାହୁଁଛନ୍ତି ବର୍ତ୍ତମାନ, ଇଭିନ୍ ଆପଣ ଯଦି ଦେଖିବେ ଗଜପତି ମହାରାଜ ମଧ୍ୟ ତାଙ୍କ ଇଏରେ କହିଛନ୍ତି କି ଯେତେବେଳେ ବାହାର ରତ୍ନଭଣ୍ଡାରରେ ପାଣି ପଡ଼ିଲାଣି ଏବଂ ମରାମତି ଆବଶ୍ୟକ ହେଲାଣି, ଭିତର ମଣ୍ଡପର ଭିତର ରତ୍ନଭଣ୍ଡାର ମଧ୍ୟ ନିଶ୍ଚିନ୍ତ ଭାବରେ ଦରକାର ହେଉଥିବ, ପାଣି ଗଳୁଥିବ। କିନ୍ତୁ ଯେହେତୁ ଖୋଲା ହେଇନି, କେହି ଦେଖିନାହାନ୍ତି, ସେ ଯୋଉ ଯିଏ ଆଫିଡେଭିଟ୍ ସେ ତ 45 ବର୍ଷ ପୂର୍ବ ଯେତେବେଳେ ହେଇଥିବ ସେ ତାଙ୍କ ଚାକିରି ମଧ୍ୟ ସେତେବେଳେ ନଥିବ। ମୋର ଡାଉଟ୍ ଅଛି କି ସେ ସେତେବେଳେ ଦେଖିବି ଥିବେ କି ନାହିଁ। ତେଣୁ ବର୍ତ୍ତମାନ ସେ କହିଛନ୍ତି ତାଙ୍କ ଆଫିଡେଭିଟ୍ରେ ମଧ୍ୟ ଆଉ ଗୋଟେ ଜିନିଷ କି ସରକାର ସ୍ପେଶାଲ ଅର୍ଡରରେ ହିଁ ରତ୍ନଭଣ୍ଡାର ଖୋଲାଯାଏ। ତେଣୁ ଯେତେବେଳେ ଏତେ କୋଶ୍ଚିନ୍ ଆସିଲାଣି କି ରତ୍ନଭଣ୍ଡାର ଭିତରେ ଜିନିଷ ଅଛି କି ନାହିଁ, ଯୋଉ ନେଭର ୟୁଜ୍ଡ ବୋଲି ସେ କହିକିନା ସେ ଯୋଉ କହୁଛନ୍ତି ଏଇଟା କେବେ ୟୁଜ୍ ହଉନାହିଁ ବୋଲି ଖୋଲିବାର ଆବଶ୍ୟକତା ନାହିଁ, ସୁରକ୍ଷିତ ଅଛି ତାଲା ପଡ଼ିକିନା, ସେ ନେଭର ୟୁଜ୍ଡ ଭିତରେ ରଘୁନାଥ ଜୀଉ ବେଶ ଯୋଉ ହୁଏ ତାର ଜିନିଷ ମଧ୍ୟ ଅଛି, ଯୋଉଟା କି ଆମେ ଜାଣିଛନ୍ତି ଏଇ ଏଇ ଯୋଉ ବିଗତ ରଘୁନାଥ ବେଶ ଛାଡ଼ି ତା ପୂର୍ବ ରଘୁନାଥ ବେଶରେ ସେଗୁଡ଼ିକ ୟୁଜ୍ ହେଇଥିଲା, ତେଣୁ ସେଟା ନେଭର ୟୁଜ୍ ନୁହେଁ। ଏଟା ସମୟକ୍ରମେ ୟୁଜ୍ କରାଯାଏ ଯେତେବେଳେ ତାର ଯୋଉ ଟାଇମ୍ ଆସେ, କିନ୍ତୁ ବର୍ତ୍ତମାନ ୟୁଜ୍ କରୁନାହାନ୍ତି ଯେହେତୁ ଖୋଲା ଯାଉନି। ତେଣୁ ଯେତେବେଳେ ଏତେ ବର୍ଷ ଏଇ ଜିନିଷଟା ଖୋଲା ଯାଉନି ଏବଂ ଏତେ କୋଶ୍ଚିନ୍ ଏବଂ ଏତେ ଯେତେବେଳେ ଉଠିଲାଣି, ସମସ୍ତେ ଚାହିଁଲେଣି ଖୋଲାଯାଉ, ଓଜନ କରାଯାଉ, ଏବଂ 45 ବର୍ଷ ଟାଇମ୍ ଗୋଟେ ଲଙ୍ଗ ଟାଇମ୍।
ଆଗକୁ ଯେହେତୁ ଏ କଥା ସାମ୍ନାକୁ ଆସିଲା, ବର୍ତ୍ତମାନ ଆପଣମାନେ ତ ଆଫିଡେଭିଟ୍ ପାଇଲେ, ସରକାରଙ୍କର ପକ୍ଷ ଜାଣିଲେ, ମନ୍ଦିର ପ୍ରଶାସନ କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ ନେକ୍ସଟ
ନିଶ୍ଚୟ ଆମେ ଆମ ରିଜଏଣ୍ଡର ଫାଇଲ୍ କରିବୁ ଏବଂ ଏଥିରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ପ୍ରାର୍ଥନା କରିବୁ କି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲାଯାଉ, ଜିନିଷ ଗୁଡ଼ିକର ଯେଉଁ ପୂର୍ବ ଯେଉଁ ଇନଭେଣ୍ଟ୍ରି ହେଇଥିଲା ସେଥିରେ ଅନୁସାରେ ମେଳାପ କରାଯାଇ ବା ତାକୁ ଓଜନ କରାଯାଇ ଦେଖାଯାଉ କି ସେଗୁଡ଼ିକ ଠିକ୍ ଅଛି, ସମ୍ପୂର୍ଣ୍ଣ ରୂପେ ସବୁ ଜିନିଷ ଗୁଡ଼ିକ ଥିଲା ସେଗୁଡ଼ା ସୁରକ୍ଷିତ ଅଛି କି ନାହିଁ।
ସୁରକ୍ଷିତ?
ଯେଉଁ ଚାରୋଟି ଜିନିଷ ଓଜନ ହୋଇପାରିନଥିଲା, କ'ଣ ପାଇଁ ହୋଇପାରିନଥିଲା ଏବଂ ସେଗୁଡ଼ିକ ମଧ୍ୟ ଓଜନ କରାଯାଉ। ସେତେବେଳେ ମେ ବି 45 ବର୍ଷ ପୂର୍ବରୁ ସେ ଫ୍ୟାସିଲିଟିଜ୍ ନଥିବ, କିନ୍ତୁ ବର୍ତ୍ତମାନ ଫ୍ୟାସିଲିଟିଜ୍ ହେଇପାରେ। ସେତେବେଳେ ଆଜ୍ଞା ଗୋଟେ ଦୀପ ନେଇ ଯଦି ଯାଇପାରିଲେ କମିଟି ତା ଭିତରକୁ, ବର୍ତ୍ତମାନ ଆମ ପାଖରେ 45 ବର୍ଷ ଭିତରେ ଆମେ ସେତେ ଡେଭଲପ୍ ହେଇଗଲେଣି ବୋଥ ଆପଣ ସବୁ ଜିନିଷ ନେଇ, ଏବଂ ଯିବାର ଯେତେବେଳେ ମଧ୍ୟ ଖୋଲାଯିବାକୁ ପ୍ଲାନ୍ କରାଯାଇଥିଲା ସେତେବେଳେ ମଧ୍ୟ ସବୁ ଜିନିଷ ସହିତ ଖୋଲିବାକୁ ପ୍ଲାନ୍ କରାଯାଇଥିଲା, କିନ୍ତୁ ସେତେବେଳେ ଖୋଲା ଯାଇପାରିନଥିଲା, ଯେଉଁଟାକି ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଗଲାଣି ସରକାର ଏକୁ ଖୋଲିବା ଏବଂ ଓଜନ କରିବା। ଲୋକମାନଙ୍କ ଯେଉଁ କୋଟି କୋଟି ଜଗନ୍ନାଥ ମାନଙ୍କ ପ୍ରେମୀଙ୍କ ମଧ୍ୟରେ ଯେଉଁ ବର୍ତ୍ତମାନ ଭାବ ସୃଷ୍ଟି ହେଇଛି କି ଜିନିଷ ଅଛି କି ନାହିଁ, ଅବଭିୟସଲି ଯଦି ଜିନିଷଟାକୁ ଆପଣ ଏତେ ଟାଲମତଲ କରିବେ, ଯିଏ ସେ ଭାବିବେ କି ଜିନିଷ ଅଛି କି ନାହିଁ, କ'ଣ ପାଇଁ ଖୋଲାଯାଉନାହିଁ, କ'ଣ ପାଇଁ ବେଶ କରାଯାଉନାହିଁ, ଜଗନ୍ନାଥଙ୍କ ବେଶ କ'ଣ ପାଇଁ ବନ୍ଦ ହେବ, ସେଟା ସମସ୍ତଙ୍କର ମନରେ ଯଦି କୋଶ୍ଚିନ୍ ଅଛି, ଏ କୋଶ୍ଚିନ୍ର ଆନ୍ସର ଦେବା ସରକାରଙ୍କ ପାଖରେ ନିହାତି ଆବଶ୍ୟକ ହୋଇପଡ଼ିଲାଣି।
ତେଣୁ ଏହାକୁ ନିଶ୍ଚିତ ଆଗାମୀ ଶୁଣାଣିରେ